ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ମହମ୍ମଦ ମୋକିମଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ରାହୁଲ ଓ ସୋନିଆଙ୍କୁ ଭେଟିବେ ପିସିସି ସଭାପତି। ବିଧାୟକ ଦଳ ନେତା ପରିବର୍ତ୍ତନ ସହ 2024 ପୂର୍ବରୁ ସଂଗଠନ ସୁଦୃଢ଼ ପାଇଁ ହେବ ବ୍ୟାପକ ଆଲୋଚନା। ତେବେ ଗତକାଲି ତାରାପ୍ରସାଦ ବାହିନୀପତି ଓ ଅଧିରାଜ ମୋହନ ପାଣିଗ୍ରାହୀ ଦିଲ୍ଲୀରେ ପହଞ୍ଚିଥିଲେ। ରମେଶ ଜେନା, ସନ୍ତୋଷ ସିଂ ସାଲୁଜା ଏବଂ ରାଜନ ଏକ୍କାଙ୍କ ସହ ଦାଶରଥୀ ଗମାଙ୍ଗ ବାହାରିଥିଲେ ଦିଲ୍ଲୀ। କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଯିବା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, କେବଳ ପିସିସି ଚୟନ ନେଇ ଆମେ ଦିଲ୍ଲୀ ଯାଉନାହୁଁ, 2024 ପାଇଁ ରଣନୀତି ପ୍ରସ୍ତୁତ ହେବ। ଆଗାମୀ ନିର୍ବାଚନରେ କେମିତି ଦଳ ମୁକାବିଲା କରିବ ସେ ନେଇ ଆଲୋଚନା କରାଯିବ। ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ରହିଛି। 135 ବର୍ଷର ପୁରୁଣା କଂଗ୍ରେସ ଦଳକୁ ଓଡ଼ିଶାରେ ମଜବୁତ କରାଯିବ। ଦିଲ୍ଲୀ ଅଭିମୁଖେ ବାହାରିଲେ କଂଗ୍ରେସ ନେତା ଶରତ ପଟ୍ଟନାୟକ। ପିସିସି ସଭାପତି ରେସ୍ରେ ମୁଁ ନାହିଁ। ଓଡ଼ିଶା ପିସିସି ସଭାପତି ଚୟନ ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଆମେ ସମସ୍ତେ ମାନିବୁ। ସଂଗଠନ ସମ୍ପର୍କରେ ଆଲୋଚନା କରିବୁ। ହାଇକମାଣ୍ଡଙ୍କୁ ଦଳର ସଂଗଠନ ଓ ସୁଦୃଢ଼ ନେଇ ଅବଗତ କରାଇବୁ। ଅଧିକ ସୂଚନା ପାଇଁ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ଆଲୋଚନା ହେବ, ୱାନ୍ ଟୁ ୱାନ୍ ଆଲୋଚନା ହାଇକମାଣ୍ଡଙ୍କ ସହିତ। ଆଗାମୀ ରଣନୀତି ପ୍ରସ୍ତୁତ ନେଇ ଗୋଟେ ପ୍ରକାରର ଚାନ୍ସେସ୍ ରହୁଛି, ତା ଉପରେ ଗୁରୁତ୍ୱ ରହୁଛି।
ଦେଖନ୍ତୁ, ଯେଉଁଭଳି ଭାବେ ଆଗକୁ 2024 ସାଧାରଣ ନିର୍ବାଚନ ଆସିଛି ଏବଂ ଏହା ପୂର୍ବରୁ ଗୋଟେ ପିସିସି ପରିବର୍ତ୍ତନ ନେଇ ଅମୂଳଚୂଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦାବି ଜୋର ଧରିଥିଲା ଏବଂ ଚେଲା କୁମାର ଯିଏ ପ୍ରଭାରୀ ଅଛନ୍ତି କଂଗ୍ରେସର, ସିଏ ମଧ୍ୟ ଆସିଥିଲେ। ସେ ଅଲଗା ଯୋଉ ନେତାମାନେ ଅଛନ୍ତି, ଯୋଉ 9 ଜଣ ବିଧାୟକ କଥା କୁହନ୍ତୁ ଏବଂ ଅନ୍ୟ ବରିଷ୍ଠ ନେତା ଯୋଉମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ତାପରେ ଯେଉଁ ଫଳ ବାହାରିଥିଲା ସେ ତାକୁ ଦିଲ୍ଲୀରେ ନେଇକି ଉପସ୍ଥାପନ କରିଥିଲେ। ୟା ପରେ 9 ତାରିଖରେ ସବୁ ବିଧାୟକ ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ମାନେ ଅଛନ୍ତି ତାଙ୍କୁ ଦିଲ୍ଲୀରୁ ଡକରା ଆସିଥିଲା ଏବଂ ପାଖାପାଖି 18 ଜଣ ଦିଲ୍ଲୀ ଯିବେ ବୋଲି ଯାହା ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା। ଏବେ ଆମେ ସକାଳୁ ଦେଖିଲେ ସୁର ରାଉତରାୟ ବରିଷ୍ଠ ନେତା କଥା କୁହନ୍ତୁ କିମ୍ବା ଅନ୍ୟ ଶରତ ପଟ୍ଟନାୟକ କଥା କୁହନ୍ତୁ, ଶରତ ପଟ୍ଟନାୟକ ନାଁ ମଧ୍ୟ ପିସି ସଭାପତି ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଅନ୍ୟ ନେତୃବୃନ୍ଦ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ 11ଟା ବେଳେ ନରସିଂହ ମିଶ୍ର ଯିଏ ବିଧାୟକ ଦଳ ନେତା ଅଛନ୍ତି ସିଏ ମଧ୍ୟ ଯିବେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯିବେ। ତ ନିଶ୍ଚିତ ରୂପରେ ଗୋଟେ ଅମୂଳଚୂଳ ପରିବର୍ତ୍ତନ ଏବଂ 2024ରେ କେମିତି ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚି ପାରିବ।
ବିଲକୁଲ, ନିହାତି ଭାବରେ ପୁରୁଣା ଦଳ କଂଗ୍ରେସ ଓଡ଼ିଶାରେ ସ୍ଥିତି ଭଲ ନାହିଁ ଏବଂ ଓଡ଼ିଶାରେ କିଭଳି ସ୍ଥିତି ଭଲ ରହିବ, କିଭଳି କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ, ଇଏ ନିହାତି ଭାବରେ ଗୋଟେ ପ୍ରକାରର ଫୋକସରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।